ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମାମ ଘରକୁ ଦେବି, ମାମ ଘରକୁ।
ପଦ୍ମରେ ଶୋଭିତା ପଦ୍ମନୟନ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ। ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଛାତ ଉପରୁ। କାହିଁକି ନା ମୁଁ ସକାଳୁ ଗାଧେଇ ପାଧେଇକି, ଯେହେତୁ ମାଣବସା ଗୁରୁବାର ଆସିଲାଣି, ଘର ପୁରା ଝଡ଼ାଝଡ଼ି ଚାଲିଛି। ତଳେ କିଛି ଝାଡ଼ି ଝୁଡ଼ି ଦେଇକି, ଗାଧେଇ ପାଧେଇକି, ରୁଟି ଟିକେ ଖାଇକି ଆସିଗଲି ଛାତ ଉପରେ। ଏଇଥିପାଇଁ ଦେଖନ୍ତୁ, ଛାତ ଉପରକୁ କାହିଁକି ଆସିଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଛାତ ଉପରକୁ ଏଇଥିପାଇଁ ଆସିଛି ସାଙ୍ଗମାନେ, ଦେଖନ୍ତୁ, ବିଲରୁ କେନ୍ଦିକି ନେଇ ଆସିଛନ୍ତି ଛିଞ୍ଚା ଭୂମିର ବାବା। ସେପଟେ ହେଉଛି ଏ ଯେଉଁ ସେର ଧାନ ଯେଉଁ ଦିଆଯିବ ମଳା ହେଇକି। ଆଉ ଏପଟେ ଭୂମି କ'ଣ କରୁଛି ଆପଣମାନେ ଟିକେ ଦେଖନ୍ତୁ, ସବୁ ନଷ୍ଟ କରିଦେଉଛି। ଭୂମି, ଭୂମି, ଭୂମି!
ଆଜ୍ଞା।
ତମେ କ'ଣ କରୁଛ?
ଏଇ ଧାନ କୁଟୁଛି।
ଧାନ କୁଟଉଛ? ଆଚ୍ଛା ହଉ। ଆଉ ତମେ ବଦମାସି କରୁଛ କି?
ହଁ।
କାହିଁକି ବଦମାସି କରୁଛ?
ମାମା ମତେ
ନା ନା, କରନି, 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 କରନି। ଆମେ ପା ପେଣ୍ଡା କରିବା। କରନି, କରନି। ସାଙ୍ଗମାନେ ଦେଖନ୍ତୁ, ସବୁ ଧାନକୁ ସବୁ ଛିଡ଼େଇ ପକେଇ ସାରିଲାଣି। ଛାତ ଉପରେ ଏତେ ସୁନ୍ଦର ପବନ ଦଉଛି ଆଜି।
ମାମା, ମାମା, ଉଡ଼ି ଯାଉଛି।
ହଁ ବା, କହୁଛି ମାମା, ଲୁଗା ସବୁ ଉଡ଼ି ଯାଉଛି। ହଁ ବା, ଛାତ ଉପରେ ଏତେ ଜୋରେ ପବନ ଦଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ପବନ ଦଉଛି। ଆଉ ସେଥିପାଇଁ ଯେହେତୁ ଏଇଠି ଶୁଖା ଯାଇଛି, ସବୁ ପେଣ୍ଡା ଧାନ ସବୁ ଶୁଖା ଯାଇଛି, ମୁଁ ଭାବିଲି ତଳକୁ ନେଇକି କରିବା ଯାହା, ଏଠି ତ ସୁନ୍ଦର ପୁରା ଲାଗୁଛି, ଏଇଠି ବସିକି ପେଣ୍ଡାକୁ ତିଆରି କରିଦେବି। ଆଉ କେମିତି ପେଣ୍ଡା ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ପେଣ୍ଡା ତିଆରି କରିଦେବା। ସେପଟେ ଧାନ ମଳା ହେବ, ଆଉ ଟିକେ ସେଟା ଶୁଖିବାକୁ ହେବ। ସେଟା ଶୁଖିଲେ ସେଟା ଯାଇ ମଳା ହେବ। ଆଗ ଏଇଟା ପେଣ୍ଡା କରିଦିଏ, କାହିଁକିନା କଞ୍ଚା ଟିକେ ଟିକେ ଅଛି, ଟିକେ ସହଜ ହେବ ପେଣ୍ଡା ତିଆରି କରିବା ପାଇଁ। ଆମର ତିନିଟା ପେଣ୍ଡା ତିଆରି ହୁଏ, ଗୋଟେ ବଡ଼ଟେ, ଆଉ ଗୋଟେ ଆଉ ଦୁଇଟା ହେଉଛି ନର୍ମାଲ, ଯେମିତି ବେଣି ପାରନ୍ତି ସେମିତି। ଘରେ ଝଡ଼ାଝଡ଼ି ହେଉଛି ବୋଲିକି ଏଇ ପିଲାଟାକୁ ଆଉ ପାରି ହେଉନି। ଏବେ ଏବେ ତା'ର ଦେହ ଖରାପ ହେଇଥିଲା, ଟାଇଫଏଡ଼୍ ହେଇଯାଇଥିଲା। ଏବେ ଏବେ ଟିକେ ଭଲ ହେଇଛି। କାଲି ଯାଇଥିଲା ଡକ୍ଟରଙ୍କ ପାଖକୁ। ଆଉ କାଲି ଯେହେତୁ ଚିଲଡ୍ରେନ୍ସ ଡେ ଥିଲା, ସାର୍ କ'ଣ କଲେ ନା, ଏକୁ ପେନସିଲ୍ ଗୋଟେ ଆଉ ଏ ଯେଉଁ ଆମ କ୍ୟାପ୍ ଯେଉଁ ସିଂ ଲାୟନ୍ର ସେଇଟା ଦେଇଥିଲେ, ଆଉ ଚକୋଲେଟ୍ ଦେଇଥିଲେ। ଆଉ ସାର୍ ତାକୁ ବହୁତ ଭଲ ପାଆନ୍ତି। ଯାହା ହଉ, ତା'ର ଏବେ ଯେ ଯେଉଁ ଟାଇଫଏଡ଼୍ରେ ଯେଉଁ କୋର୍ସଟା ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା। ଏବେ ତା ଦେହ ଭଲ ଅଛି। ଭଗବାନଙ୍କ ଦେହରୁ ଏମିତି ସବୁବେଳେ ତା ଦେହ ଭଲ ରହିଥାଉ। ଆଉ ଛୋଟ ଛୁଆ ତ ଚଗଲା ହେବେ। ଆମେ ବି ଯେମିତି ବହୁତ ଛୋଟବେଳେ ଚଗଲା ହେଉଥିଲେ, ଆମ ମା ବାପାଙ୍କୁ ବହୁତ ହଇରାଣ କରୁଥିଲେ। ମୁଁ ତ ବହୁତ ହଇରାଣ କରିଛି। ଆଉ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି। ଯେଉଁଠି ଯେଉଁ କାମ ପାଇଁ ଆସିଛି, ସେ କାମଟାକୁ ଆଗ ସାରିଦିଏ। ଚାଲନ୍ତୁ। ଆପଣମାନେ କ'ଣ ପେଣ୍ଡା ତିଆରି କଲେଣି? ଆଉ କେମିତି ପେଣ୍ଡା ତିଆରି କରୁଛନ୍ତି ଆପଣମାନେ ଆମ ସହିତ ସେୟାର କରିବେ, ଆଉ ଯଦି ନ କରିଛନ୍ତି ତାହା ମଧ୍ୟ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ କାମ।
ଫାଇନାଲି ଧାନ ପେଣ୍ଡା ବନେଇଦେଲି। ଆଉ ଧାନ ପେଣ୍ଡା କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଦୁଇଟା ପ୍ଲେନ୍ ହେବ, ତାକୁ ମଧ୍ୟ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ବଡ଼ଟା, ଆଉ ଦୁଇଟା ପ୍ଲେନ୍ ହେବ। ଜୟ ମା ଲକ୍ଷ୍ମୀ। ସତରେ ସାଙ୍ଗମାନେ, ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପଡ଼ିଥାଏ ସିନା, ହେଲେ ସବୁ ପର୍ବପର୍ବାଣୀର ଆପଣମାନେ ସମସ୍ତେ ଅନୁଭବ କରିଥିବେ ଆଉ ସମସ୍ତେ ଜାଣିଛନ୍ତି କି ସବୁ ପର୍ବପର୍ବାଣୀର କିଛି ନା କିଛି ବିଶେଷତ୍ୱ ଥାଏ, ମହତ୍ତ୍ୱ ଥାଏ। ଯେମିତି କି ଏଇ ଯେଉଁ ଆମର ଗଲା ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ଆସିଲେ ଏଣ୍ଡୁରି ପିଠା କଥା ମନେ ପଡ଼ିଥାଏ। ବଉଳ ଅମାବାସ୍ୟା ଆସିଥିଲେ ଗଇଁଠା ଗୁଡ଼ି ପିଠାର ବାସ୍ନାଟା ପୁରା ଆଖି ଆଗରେ ପୁରା ନାଚିଯାଏ। ମକର ସଂକ୍ରାନ୍ତି ଆସିଲେ ପୋଡ଼ ପିଠା, ଆহ, ସିଏ ଯେଉଁ ମାନେ ଯେଉଁ ପିଠାପଣାର ଯେଉଁ ମୁହୂର୍ତ୍ତ, ପର୍ବପର୍ବାଣୀ ଆସିଲେ ଆମେ ସେଇ ପିଠାପଣାକୁ ମନେ ପକାଇଥାନ୍ତି ଆଉ ଏନ୍ଜୟ କରିଥାନ୍ତି। ମାଣବସା ଗୁରୁବାର ମଧ୍ୟ ସେଇଭଳିଆ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ମା' ମାନେ, ସବୁ ଘରର ଗୃହିଣୀ ମା' ମାନେ କେତେ ଯେ ଚଳଚଞ୍ଚଳ, ସବୁବେଳେ ବ୍ୟସ୍ତ ଥାଆନ୍ତି। ଗୋଟେ ମାସ ପୂର୍ବରୁ ଘର ଝଡ଼ା ଝଡ଼ି ସବୁ କାମକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଏଇ କାମଟି ହେବ। ଏଇ କାମଟି ହେଲେ ମାନେ ପେଣ୍ଡା ବନା ହେବ, ଧାନ ବିଲକୁ ଯାଇକି ଧାନ କେନ୍ଦିକି ଆଣିବା, ତାକୁ ଶୁଖେଇବା, ଇଏ ବି ମଧ୍ୟ ଗୋଟେ ଗୋଟେ କାମ। କେତେ ସୁନ୍ଦର ନା ଆମ ଓଡ଼ିଆ, ଆମ ଓଡ଼ିଆ ପର୍ବ, ଆମ ଓଡ଼ିଶାବାସୀ। ସତରେ ଆମ ଓଡ଼ିଶା କେତେ ଭଲ ନା? ଆମ ଓଡ଼ିଶାରେ ଯେତିକି ପର୍ବପର୍ବାଣୀ ସବୁ ଅଛି, ଆମେ ଅନ୍ୟତ୍ର କେଉଁଠି ବି ଦେଖିବାକୁ ପାଇବାନି। ମା ଲକ୍ଷ୍ମୀ ସବୁ ଘରେ ଘରେ ଯାଇକି ଭ୍ରମଣ କରିବେ। ସମସ୍ତେ ଏମିତି ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ଏମିତି ବ୍ୟସ୍ତ ଥାଆନ୍ତୁ ଆଉ ସବୁ ବଢ଼ିଆ ଭାବରେ କରିଦିଅନ୍ତୁ। ମା ଲକ୍ଷ୍ମୀ ଆସିବେ ଆମ ଘରକୁ, କେତେ ଖୁସି ଲାଗୁଛି ନା? ମା ଲକ୍ଷ୍ମୀ ଆସିବେ, ସେ ଯେଉଁ ପୂଜା ପର୍ବ, ଆহ, ବଢ଼ିଆ ଲାଗେ। ମା ଲକ୍ଷ୍ମୀ ଯେହେତୁ ଆସୁଛନ୍ତି ଆମ ଘରକୁ, ଧାନ ହେଉଛି ମା ଲକ୍ଷ୍ମୀଙ୍କର
ସ୍ୱରୂପ।
ଧାନ ପେଣ୍ଡାକୁ ଦେଖିକି ସାଙ୍ଗମାନେ ମୋର ଗୋଟେ ଗୀତ ମନେ ପଡ଼ୁଛି, ଗାଇବି?
ପଦ୍ମରେ ଶୋଭିତା ପଦ୍ମନୟନା, ଦେଖିପାରେ ନାହିଁ ଦୁଃଖ ଯାତନା, ଯାହାକୁ ମାନନ୍ତି ଜଗତପତି, ଯାହା ପାଇଁ ନାହିଁ ଜାତି ଅଜାତି, ରଜାଠୁ ଭିକାରୀ, ଯୋଗୀଠୁ ସଂସାରୀ, ରଜାଠୁ ଭିକାରୀ, ଯୋଗୀଠୁ ସଂସାରୀ, କିଏ ହେବ ତାର ସରି? ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ।
ଜୟ ମା ଲକ୍ଷ୍ମୀ। କେତେ ସୁନ୍ଦର ଲାଗୁଛି ନା ଏଇ ଆମର ପର୍ବପର୍ବାଣୀ? ସତରେ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସବୁ ଜିନିଷ ଆପଣମାନେ ଗୋଟେ କଥା ଜାଣିଥିବେ ସାଙ୍ଗମାନେ, ସବୁ ଜିନିଷ ଆମେ ଯାହା ବି ଯଦି କେହି ବି ଜାଣିନାହାନ୍ତି ଗୋଟେ କାମ, କେହି ମା ପେଟରୁ ଶିଖିକି ଆସିନଥାଏ, ସବୁ ସେ ଏଇଠି ଶିଖେ। କିଏ ମା ରୂପରେ ତାକୁ ଶିଖେଇଦେବ, କିଏ ବାପା ରୂପରେ ତାକୁ ଶିଖେଇଦେବ, କିଏ ଭାଇ ରୂପରେ ତାକୁ ଶିଖେଇଦେବ, କିଏ ଭଉଣୀ ରୂପରେ ଶିଖେଇଦେବ, କିଏ ଶାଶୁ ଶ୍ୱଶୁର ସ୍ୱାମୀ ଦିଅର, ଏମିତି ସମସ୍ତେ ସମସ୍ତଙ୍କ ରୂପରେ ଅନ୍ୟକୁ ସାହାଯ୍ୟ କରିପାରିବେ। ହେଲେ ଦୁନିଆ ତ ବଡ଼ ବିଚିତ୍ର, ଜଣକୁ ସାହାଯ୍ୟ କରିବେ କ'ଣ, କେତେ ଯେ କଥା କୁହନ୍ତି ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ସବୁବେଳେ ଯେକୌଣସି କାମ ହେଉନା କାହିଁକି, କେବେ ମନରୁ କହିବେନି ଯେ ମୁଁ ଜାଣିନି, ମୁଁ କରିପାରିବିନି। ସବୁବେଳେ ଚେଷ୍ଟା କରିବେ। ଚେଷ୍ଟା କଲେ ଉପାୟ ଆପେ ଆପେ ଆସେ। ମୁଁ ମୋ ଅନୁଭୂତି ଆପଣମାନଙ୍କୁ ସେୟାର କରୁଛି। ଶାଶୁଘରକୁ ଆସିଲା ପରେ ମା ଯେତେବେଳେ କହିଲେ ଧାନ ପେଣ୍ଡା ବନେଇବା ପାଇଁ, ମୁଁ ବଡ଼ ଜୋରେ ହଁ ମାରିଦେଲି। କାହିଁକି ମାରିଦେଲି ଜାଣିଛନ୍ତି? ତାଙ୍କୁ ଏହା ଅନୁଭବ କରିବା ପାଇଁ ଦେଲିନି କି ମୋ ମା ମୋତେ ଶିଖେଇନି ବୋଲି। କିନ୍ତୁ ମୁଁ ହଁ ମାରିଦେଇଛି ଯେତେବେଳେ, ତାକୁ ତ ପୁଣି କାମରେ କରିକି ଦେଖେଇବି। ଚେଷ୍ଟା କଲି, କେମିତି ହୁଏ, କେମିତି ହୁଏ, କେମିତି ହୁଏ। ଆଜିକାଲି ତ ମୋବାଇଲ ଦେଖି, ମାନେ ମୋବାଇଲ ଆମ ପାଖରେ ଅଛି, ମୋବାଇଲରୁ ମଣିଷ ସବୁ କିଛି ଶିଖିଯାଉଛି। ଦେଖିଲି, ମୁଁ ଯେଉଁ ଟାଇପ୍ରେ ଦେଖି ଜାଣିବା ପାଇଁ ଚାହୁଁଥିଲି, ପୁରା ଇଜି ୱେରେ ମୁଁ ସେ ଜିନିଷ ଜାଣିଗଲି। ତାପରେ ଥରେ କଲି, ଦୁଇଥର କଲି, ତିନିଥର କଲି, ହେଲାନି। ଚାରିଥର ବେଳକୁ ହେଲା, ମୁଁ ବନେଇ ପାରିଲି ଧାନ ପେଣ୍ଡା, ମୁଁ ବନେଇ ପାରିଲି। ଆଉ ସେଇଦିନଠୁ ତ ବନଉଛି। ଆଉ ସେଥିପାଇଁ ଯେକୌଣସି କାମ ହଉ, ଆମେ କେବେ ମନା କରିବାନି। ସବୁବେଳେ କହିବା, ହଁ ମୁଁ କରିପାରିବି, ମୁଁ କରିପାରିବି। ଦେଖିବେ ଆପେ ଆପେ ମୁଣ୍ଡକୁ କିଛି ନା କିଛି ବୁଦ୍ଧି ଆସିଯିବ। ମୁଁ ମୋ ଅନୁଭୂତି ଆପଣମାନଙ୍କୁ ସେୟାର କଲି। ଏଇଟା କ'ଣ ହେଇଛି ନା ସାଙ୍ଗମାନେ, ଟିକେ ଅଧିକ ଶୁଖିଗଲାଣି, ସେଥିପାଇଁ ସିଏ ମାନେ ଭଲସେ ହେଉନି। ଆପଣମାନେ ଯଦି ପେଣ୍ଡା ବାନ୍ଧୁଛନ୍ତି, ତାହେଲେ ଆଣିକି ଟିକେ ଅଧା ନରମ ଥିବ, ଅଧା ଯେଉଁ ଶୁଖି ଯାଇଥିବ କି କଞ୍ଚା ବେଳେ ବି କରିଦେଲେ ବି ମାନେ ବଢ଼ିଆ ହେବ ପେଣ୍ଡାଟା, କେତେ ସୁନ୍ଦର ଭାବରେ ହେବ। ଆଉ ଯେହେତୁ ଶୁଖିଗଲାଣି ଅଧିକ, ସେଥିପାଇଁ ଅସୁବିଧା ହେଉଛି ଟିକେ। ଆପଣମାନଙ୍କୁ ଦେଖାଉଛି ସେ କେଉଁ ଅସୁବିଧାଟା ହେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଭୂମି ସାଙ୍ଗମାନେ ଏତେ ବଦମାସି କରୁଛି, କିଛି କାମ କରିଦେଉନି। ଆସିଲା ଛାତ ଉପରକୁ, ମୁଁ କହିଲି ଧନ ଏଇଠି କାମ କରିକି ପଳେଇବା, ନେଇକି ପଳେଇବା ତଳକୁ। ଆସିଲା, ବଦମାସି ଆରମ୍ଭ କରିଦେଲା। କରିଦେଲା ମାନେ ସିଏ କିଛି ଆଉ ରଖିଲାନି ଟୋଟାଲି। ଏଇ ଯେଉଁ ପେଣ୍ଡା ତାକୁ ସବୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେଲା। ତାପରେ ତାକୁ ବୁଝେଇ ବାଝିକି ବସେଇଲି। ମୁଁ କହିଲି ବସ, ଏଇଟା ମା ଲକ୍ଷ୍ମୀ ମା ଆସିବେ। କେତେ କଥା କହିଲି। ମୁଁ କହିଲି ଲକ୍ଷ୍ମୀ ମା ଆସିବେ, ବୁଦ୍ଧି ମା ଯଦି ଆମେ ତାକୁ ଭାଙ୍ଗିଦେବା, ମା ତାହେଲେ ଆମକୁ ପଇସା ଦେବେନି। କେତେ କଥା କହିଲି, ତମେ କୁରକୁରି ଖାଇପାରିବନି, ତମେ ଚକୋଲେଟ୍ ଆଣିପାରିବନି। କହିଲା ପରେ ବସିଲା। ତାପରେ ତାକୁ ଗିଗି ଲାଗିଲା, ପଳେଇଲା। ପଳେଇଲା। ଆଉ ଯାଇଛି ତ ଯାଇଛି, ଯାଇକି ପିଲାମାନଙ୍କ ସହିତ ଖେଳୁଛି। ଆଉ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ସାରିଦେଲେ ଯାଇକି ତାକୁ ଗାଧେଇ ଦେବି। ଗାଧଉ ତ ନାହିଁ, କାହିଁକିନା ସିଜନ୍ ଯେହେତୁ ଚେଞ୍ଜ ହେଉଛି, ତାକୁ ଟିକେ ଟିକେ ରଖିବାକୁ ପଡ଼ୁଛି ନଜରରେ, ପୋଛି ପାଛି ଦେଉଛି। ଆଉ ସାଙ୍ଗମାନେ, ଫାଇନାଲି ତିନିଟା ବନେଇଦେଲି, ଆପଣମାନଙ୍କୁ ଦେଖାଉଛି। ଆଗଥର ଭଳି ଏଥରକ ଭଲ ହେଲାନି ଏତେ, କିନ୍ତୁ ଚଳିବ। ଆଉ ଯେହେତୁ ଟିକେ ଶୁଖିଗଲାଣି ଅଧିକ, ସେଥିପାଇଁ ଟିକେ ଏତେ ଭଲ ହେଲାନି, କିନ୍ତୁ ଚଳିବ। ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବଡ଼ ପେଣ୍ଡାଟା, ବଡ଼ଟା ଏଇଟା। ଏଇଟା ହେଉଛି ସେକେଣ୍ଡ, ଦେଖିପାରୁଥିବେ ସେକେଣ୍ଡ ଏଇଟା। ଏଇ ଦେଖନ୍ତୁ ସାଙ୍ଗମାନେ, ତିନିଟା ପେଣ୍ଡା ବନେଇଦେଲି। ଚାଲନ୍ତୁ ସାଙ୍ଗମାନେ, ଧାନ ପେଣ୍ଡା ତ ବନେଇଦେଲି। ଏବେ ତା ଭିତରେ, ଧାନ ପେଣ୍ଡା ବନେଇବା ଭିତରେ ଲୁଗା ସବୁ ଶୁଖିଯାଇଛି। ଆଉ ଲୁଗା ସବୁ ନେଇକି ତଳକୁ ଯିବି, ଆଉ ଭୂମି କ'ଣ କରୁଛି ଦେଖିବି। ଚାଲନ୍ତୁ।
ଭୂମିର ଟାଇମ୍ ହେଇଗଲାଣି, ସେ ଖାଇବ, ଗାଧେଇବ। ଚାଲନ୍ତୁ ଯିବା, ମୁଁ ଲୁଗାଟା ତୋଳି ଦିଏ। ସାଙ୍ଗମାନେ ଦେଖନ୍ତୁ, ଭୂମି, ଗୁନୁ, ଚନ୍ଦନ କେମିତି ଖେଳୁଛନ୍ତି, ଗୋଟିଏ ସାଇକେଲରେ ବସିକି ଖେଳୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଦେଖିଲେ ନା ସାଙ୍ଗମାନେ, କେମିତି ସେ ବସିଛି ପଛପଟେ, ସାଇକେଲ ପଛପଟେ। ଗୁନୁ, ଚନ୍ଦନ ସେ ଖେଳୁଛନ୍ତି। ମୁଁ ପୁରା ଟେନସନ୍ ଏପଟେ, ସେ କ'ଣ କରୁଥିବ ପିଲାଟା। ଦେଖିଲା ବେଳକୁ ସେ ତ ଖେଳରେ ପୁରା ବ୍ୟସ୍ତ। ଆଉ ମୁଁ ଯାଉଛି ଲୁଗା ତୋଳି ଦିଏ, ଲୁଗା ସବୁ ଶୁଖିଗଲାଣି, ତାପରେ ଆପଣମାନଙ୍କ ସହିତ କଥା ହେବା।
ମୁଁ ଗାଜି, ମୁଁ ଖାଇବି।
ତମେ ଗାଧେଇ ସାରିଲଣି?
ହଁ।
ସାଙ୍ଗମାନେ ଦେଖନ୍ତୁ, ଭୂମି ପୁରା ଗାଧେଇକି ପୁରା ରେଡି, ଏବେ ଖାଇବ।
ଠାକୁର ମୋ କଲର ଦେଖ।
ସାଙ୍ଗମାନଙ୍କୁ ଦେଖେଇଦେବ। ସାଙ୍ଗମାନେ ଦେଖନ୍ତୁ, ଭୂମି ଆପଣମାନଙ୍କୁ କ'ଣ ଦେଖାଉଛି। ଦେଖା ହଉନି, ସାଙ୍ଗମାନଙ୍କୁ ଦେଖା ହଉନି। ଏଇଠି ରଖ। ସେଟା ତଳେ ରଖନ୍ତିନି ଠାକୁ ପା, ଆମ କଲା ଠାକୁ ଏଇଠି ରଖନ୍ତି।
ସାଙ୍ଗମାନେ, ଜୟ ଜଗନ୍ନାଥ।
ଦୁଇ ହାତ ଟେକି କହିବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ କାହାନ୍ତି?
ଏଇ କାଲିଆ।
ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ବ୍ଲଗ୍ଟିକୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ, ଏହା ଆମର ଅନୁରୋଧ ଆପଣମାନଙ୍କୁ। ଆପଣମାନେ ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଏବେ ରହୁଛୁ। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।